ପୁରୀରୁ 2.5 ପାଉଣ୍ଡରେ ଆସିକିରି ଶିରୁଳି ମହାବୀରରେ ଆବିର୍ଭାବ ହେଲେ।
ହାଏ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚିଯାଇଛି ଶିରୁଳି ମହାବୀର ପୀଠରେ।
ମୁଁ ହେଲି ମହାବୀରଙ୍କ ବଡ଼ପଣ୍ଡା, ଚନ୍ଦ୍ରଶେଖର ବଡ଼ପଣ୍ଡା ମୋ ନାଁ। ଆମର ମନ୍ଦିର 1235 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ। ଦ୍ୱିତୀୟ ଅନଙ୍ଗଭୀମ ଦେବଙ୍କ ଅମଳରେ ଇଏ ଆମର ପ୍ରଭୁ ରାମରାବଣ ଯୁଦ୍ଧ ପରେ ଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରହରୀ ହେଇକରି ଥିଲେ। ତାଙ୍କର ନିଶ୍ୱାସରେ ପ୍ରଖର ଘୁଙ୍ଗୁଡ଼ିରେ ଲକ୍ଷ୍ମୀ ମାଙ୍କର ନିଦ୍ରାରେ ବ୍ୟାଘାତ ହେଲା। ତେଣୁ ଆଙ୍କର ନିଶ୍ୱାସରେ ଲକ୍ଷ୍ମୀ ମାଙ୍କର ନିଦ୍ରାରେ ବ୍ୟାଘାତ ହେବାରୁ ସେ ଜଗନ୍ନାଥଙ୍କୁ କହିଲେ। ଜଗନ୍ନାଥଙ୍କ ନିର୍ଦ୍ଦେଶରେ ପିଛିଲା 2.5 ପାଉଣ୍ଡ ଆସିକିରି ଏଠି ମା ତାଙ୍କର ତପସ୍ୟାରତ ଥିଲେ। ଶିରୁଳି ବୋଲି ଗାଁ ଥିଲା, ଏଠି ଗୋଟେ ଶିଉଳି ପୋଖରୀ ଥିଲା। ସେ ଶିଉଳି ପୋଖରୀରେ ଆସିକି ମାଆଙ୍କ ପାଖରେ ଆବିର୍ଭାବ ହେଲେ। 2.5 ପାଉଣ୍ଡରେ ପିଛିଲା 2.5 ପାଉଣ୍ଡ ଆସିକିରି।
2.5 ପାଉଣ୍ଡ ଏତେ ବାଟ?
ପିଛିଲା ପୁରୀରୁ 2.5 ପାଉଣ୍ଡରେ ଆସିକିରି ଶିରୁଳି ମହାବୀରରେ ଆବିର୍ଭାବ ହେଲେ। ଏଠି ମାଆଙ୍କ ପାଖରେ ଯେତେବେଳେ ଆବିର୍ଭାବ ହେଲେ, ଆବିର୍ଭାବ ହେଲା ରଜାଙ୍କୁ ସ୍ୱପ୍ନାଦେଶ ହେଲା। ରଜା ଥିଲେ ଆମର ଦ୍ୱିତୀୟ ଅନଙ୍ଗଭୀମ ଦେବ, 1235 ଖ୍ରୀଷ୍ଟାବ୍ଦ। ରଜାଙ୍କୁ ସ୍ୱପ୍ନାଦେଶ ହେଲା ପରେ ରଜା ଆସିଲେ, ଏଠି ମନ୍ଦିର ନିର୍ମାଣ କଲେ। ମନ୍ଦିର ନିର୍ମାଣ କରି ପୂଜକମାନଙ୍କୁ ସବୁ ବାଣପୁରରୁ ପୂଜକମାନଙ୍କୁ ଆଣିକିରି ଆମକୁ ଏଠିକି ସ୍ଥାପନା କଲେ। ବିଭିନ୍ନ ପ୍ରକାର ଏଠି ସ୍ଥାପନା କରିବା ପରେ ମାନେ ବିଭିନ୍ନ ପ୍ରକାରର ନୀତି ସବୁ ଜଗନ୍ନାଥଙ୍କ ନୀତି ସହିତ କନେକ୍ସନ୍ ରହିଲା। ସେ କହିଲେ, ପ୍ରଭୁ, ମୁଁ ଯଦି ଏଠୁ ଘୁଞ୍ଚିଯିବି ଆପଣଙ୍କର କେମିତି ଅବଢ଼ା? ମୁଁ ନା, ହଁ, ତୁ ସବୁ ବ୍ୟବସ୍ଥା ମୁଁ କରେଇଦେବି। ରାଘବ ଦାସ ବୋଲି ଗୋଟେ ମଠ ଥିଲା, ପ୍ରତିଦିନ ଖଞ୍ଜା ହେଲା। ରାଘବ ଦାସ ମଠରୁ ଜଣେ ଲୋକ ପ୍ରତିଦିନ ଅବଢ଼ା ମହାପ୍ରସାଦ ଧରିକି ଆସିବ, ଏଠି ସମର୍ପଣ ହେଲା ପରେ ପ୍ରଭୁଙ୍କ ନୀତିକ୍ରାନ୍ତି ଆରମ୍ଭ ହେବ। ଏଇଭଳି କିଛି ଦିନ ଚାଲିଲା ପରେ ଏଣ୍ଡାମେଣ୍ଟ ନେଇଗଲା। ଯେତେବେଳେ ମନ୍ଦିର ଏଣ୍ଡାମେଣ୍ଟ ନେବା ପରେ ସେ ପ୍ରସାଦ ରାଘବ ଦାସ ମଠ ବନ୍ଦ କରିଦେଲା। କିଛି ଦିନ ଚଲେଇଲା, ତାପରେ ବନ୍ଦ କରିଦେଲା। ବର୍ତ୍ତମାନ ଏଇ ଶୁଖିଲି ଭୋଗ ସକାଳୁ ଆସିକିରି ଏଇଟା ସମର୍ପଣ ହେଲା ପରେ ପ୍ରଭୁଙ୍କର ନୀତି ଆରମ୍ଭ ହେଉଛି। ସମସ୍ତ ନୀତି ସୁଚାରୁ ରୂପେ ଚାଲିଛି। ହଁ, ପ୍ରଭୁଙ୍କର ଲାଞ୍ଜ ଏଠି ଆବିର୍ଭାବ ହେଲା ପରେ ତାଙ୍କର ଲାଞ୍ଜ ଯାଉଥିଲା ଅରୁଣେଇ ବରୁଣେଇ ପର୍ବତ ଆଣିକିରି ଏଠି ସିଂହାସନ କରି ବସିଥାନ୍ତି। ପ୍ରଭୁଙ୍କର ସିଂହାସନ ନାହିଁ, ଗୋଟେ ଅସୁର ଉପରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଦଣ୍ଡାୟମାନ। ଏଠି ସିଂହାସନ ଆଣିକିରି ଆମର ଅରୁଣେଇ ବରୁଣେଇ ପର୍ବତ ଆଣିକି ତାପରେ ସିଂହାସନ କରି ବସିଥାନ୍ତେ। ସେଠି ଗୋଟେ ହଳୁଆ ହଳ କରିବା ସମୟରେ ତାଙ୍କର ବିଘ୍ନ ହେଇଗଲା, ଲାଞ୍ଜର ଅଗ୍ରଭାଗ ବିଘ୍ନ ହେଲା। ବିଘ୍ନ ହେବା ପରେ ଆଉ ସେଇଠି ରହିଲା। ପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା, ବର୍ତ୍ତମାନ ମୋ ଲାଞ୍ଜ ଯାଉଥିଲା ଅରୁଣେଇ ବରୁଣେଇ, ଏଇଠି ବିଘ୍ନ ହେଇଗଲା, ଏଇଠି ମୋ ଲାଞ୍ଜ ରହିଲା। ସେଇଠି କେବଳ ଫୁଲ ପାଣି ଟିକେ ଦିଆହେଉଛି। ସେଠି କହିଲେ, ପ୍ରଭୁ, ଏଠି ଭୋଗ ନା ଭୋଗରାଗ ପାଇଁ ମନା କଲେ। କହିଲେ, ନାଇଁ, ଭୋଗରାଗ ମୋ ମୁହଁ ପଟେ ଖାଉଛି, କଳି ଯୁଗରେ ମୋତେ ଲୋକ କ'ଣ କହିବେ? କଳି ମୁହଁ ପଟେ ଭୋଗ ହେବ, ପୁଣି ଲାଞ୍ଜରେ ଭୋଗ ହେବ? ଭୋଗ ହେଉନି, କେବଳ ଫୁଲ ପାଣି ଟିକେ ଦିଆହେଉଛି।
କୋଉ ଜାଗା ସେଟା ଅଛି?
କାଣ୍ଡଗଦା ମନାପୁର ବୋଲି ଗୋଟେ ଗାଁ ଅଛି, ସେ ଗହୀର ଭିତରେ ବାହାରିଛି।
ସେଠି ଯାଇ ହଉଛି?
ହଁ, ଦୀର୍ଘ 12 ଏକର ସମ୍ପତ୍ତି ସେଠି ପଡ଼ିଆ ପଡ଼ିଛି, ସେମିତି ଜଙ୍ଗଲ ହେଇ ପଡ଼ିଛି।
ସେଠି ଯାଇ ହଉଛି ନା?
ହଁ, ଜଗନ୍ନାଥଙ୍କର ଯେତିକି ନୀତି ଏଠି ସେତିକି ନୀତି। ଜଗନ୍ନାଥ ସଂସ୍କୃତି ସହିତ ସବୁ ପରମ୍ପରା ସହିତ ସବୁ ଏଠି ଯୋଡ଼ା ହେଇଛି। ଯେତିକି ପୁଣ୍ୟ ପର୍ବ ସବୁ ଠାକୁରଙ୍କର ସେତିକି ପୁଣ୍ୟ ପର୍ବ।
ୟାଙ୍କର 12 ମାସରେ 13 ଯାତ୍ରା। ମହାବିଷୁବ ପଣା ସଂକ୍ରାନ୍ତିଙ୍କୁ ୟାଙ୍କର ହେଉଛି ବଡ଼ ପର୍ବ, ଅପ୍ରିଲ 14। ଅନ୍ୟାନ୍ୟ ପର୍ବପର୍ବାଣୀ ସବୁ ବି ଅଛି। ଜଗନ୍ନାଥଙ୍କ ସଂସ୍କୃତି ଉପରେ ଯେତେ ଯାହା କାର୍ଯ୍ୟକ୍ରମ ସବୁ ହନୁମାନଙ୍କ ପାଖରେ ଏଠି କରାଯାଏ। ହଁ, ସାତ ପାଳିଆ ନିଯୋଗ। ୟାଙ୍କର ଲାଞ୍ଜଟା ଏଠୁ 6 କିଲୋମିଟର ଦୂରରେ ବାହାରିଛି, କାଣ୍ଡଗଦା ଏଠି ବାହାରିଛି। ଠାକୁର ଏଠି ଆବିର୍ଭାବ ହେଲେ 1235 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଅମଳ। ୟାଙ୍କର ଉଚ୍ଚତା ହେଉଛି 9 ହାତ ଉଚ୍ଚା, 5 ହାତ ଚଉଡ଼ା। ବାମ ପଟରେ ଅଛନ୍ତି ଅଞ୍ଜନା ମା। ଏଇ ସାଗର ନାଁ ହେଉଛି, ପୋଖରୀ ନାଁ ଅଞ୍ଜନା ସାଗର। ଏଭଳି ମୂର୍ତ୍ତି ତୁମେ ଦକ୍ଷିଣ ଭାରତ, ଉତ୍ତର ଭାରତର କୌଣସି ଜାଗାରେ ଦେଖିବ ନାହିଁ। ଏ ହେଉଛନ୍ତି ପ୍ରତ୍ୟକ୍ଷ ପ୍ରଭୁ ନିଜେ ଆବିର୍ଭାବ। ଆଉ ୟାଙ୍କର ବହୁ ମହିମା। ଖାଲି ପାଦ ଦେଇଦେଲେ ଏଠି ସବୁ କାମ ତୁମର ହେଇଯିବ, ଉଚ୍ଚାରଣ କରିଦେଲେ କାମ ତୁମର ହେଇଯିବ। ତେଣୁ ଏ ପ୍ରଭୁ ବହୁ ମହିମାମୟ ପ୍ରଭୁ। ଆଉ ଅପୋଟକଙ୍କର ଇଏ ମସ୍ତକରେ ଏକାଦଶ ରୁଦ୍ର ଅଛନ୍ତି। ଶଙ୍କର ଶୋଭନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। 12 ମାସ 13 ଯାତ୍ରା। ଏକମାତ୍ର ଝୁଲଣ ଆଉ ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା ବାହାରକୁ ଛାଡ଼ିଦେଲେ ଅଲଗା ସବୁ ତାଙ୍କର ପ୍ରଭୁଙ୍କ ପାଖରେ ଅଛି। ତେଣୁ ଏ ପ୍ରଭୁଙ୍କର ହେଲା ଜନ୍ମ ଚରିତ୍ର ଉପରେ। ମୋ ନାଁ ହେଉଛି ଫକୀର ପଣ୍ଡା।
ଚାଲ ଚାଲ। ଏ ଲାଞ୍ଜ ଯୋଉ
ଆଜ୍ଞା, ଏଇଠି ଦେଖାଯାଉଛି ହନୁମାନ ଲାଞ୍ଜ, ସେ ବରଗଛ ତଳେ।
ନାଇଁ, ବରଗଛ ତଳେ କଣ କହିଲେ?
ଗଛ ତଳେ।
ଝିଅ, ହନୁମାନ ଲାଞ୍ଜ କୋଉ ପଟେ ପଡ଼ିବ?
ଏଇପଟେ ଗଲେ।
ଚାଳ ଘର ଯୋଉ ମନ୍ଦିର ଅଛି, ସେଇଠି ପଡ଼ିବ।
ଚାଳ ଘର ମନ୍ଦିର ଯୋଉଟା ଅଛି, ସେଇ ଘରେ ପଡିବ।
ଗହୀର ଭିତରେ ଅଛନ୍ତି।
मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं ବାତାତ୍ମଜं ବାନରୟୁଧମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
ସକାଳୁ ସକାଳୁ ଜଗନ୍ନାଥ ଦର୍ଶନ ସାରି ମୁଁ ଆସି ଶିଉଳି ମହାବୀର ଦର୍ଶନ ସାରିସାରିଛି। ଏବେ ଶିଉଳି ମହାବୀର ଦର୍ଶନ ସରିଲା ପରେ ଲାଞ୍ଜ ଯେଉଁ ବାହାରିଥିବା ଲାଞ୍ଜକୁ ଦେଖିବା ପାଇଁ ତ ବହୁ ଜାଗାରେ ଲୋକଙ୍କୁ ପଚାରି, ଗାଁ ଗଣ୍ଡା ଲୋକଙ୍କୁ ପଚାରି ପଚାରି ଆସିକି ପହଞ୍ଚୁଛି ଏଠି ଲାଞ୍ଜ ଦର୍ଶନ କରିବୁ। ତ ଆପଣ ଯଦି ଏ ଜାଗାକୁ କେବେ ଆସିନାହାନ୍ତି, ମୁଁ ତ ପ୍ରଥମ ଥର ଆସିଛି, ତ ବହୁ ପଚାରି ପଚାରି ଆସିଛି। ଆପଣ ଯଦି ଆସିନାହାନ୍ତି କେବେ, ତ ଲାଞ୍ଜ ଯେଉଁ ଜାଗା ଅଛି, ତ ସେଇ ଜାଗାର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଶିଉଳି ମହାବୀର ଆଉ ଏଇ ଜାଗାର ଲାଞ୍ଜର ଲୋକେସନ୍ ଆପଣଙ୍କୁ ଦେଇଦେବି। ଆପଣ ଯଦି ଆସୁଛନ୍ତି ତାହେଲେ ଏ ଜାଗାକୁ ଭଲରେ ପହଞ୍ଚି ପାରିବେ। ଲାଞ୍ଜ।
ହନୁମାନଙ୍କର ଲାଞ୍ଜ ଇଏ ହଉଛି ହନୁମାନ।
ନା ନା ନା, ସେ ହନୁମାନଙ୍କ ଲାଞ୍ଜ, ହନୁମାନ ସେଠି ଦେଖିକି ଆସିଲେ, ସେଠି ମନ୍ଦିର ଯୋଉ ଦେଖିକି ଆସିଲେ।
ଆଉ ପୁଣି ହନୁମାନଙ୍କର ଲାଞ୍ଜ ଛଡା ହେଇକିରି ସେଇଠି ଥୁଆ ହେଇଛି ନା କଣ?
ନାଇଁ ନାଇଁ, ଏ ଭିତରେ ଭିତରେ ଆସିକି ଥୁଆ ଅଛି। ହଁ, ତମେ କିଏ କିଏ ଆଇଥିଲ?
ଆଦି ଅଙ୍କଲ ଆଉ ରୋଜି ଆଣ୍ଟି ଆଉ ବାବା ଆଉ ମୁଁ।
ଆଉ ରୋଜି ଆଣ୍ଟି କାହିଁ ଏଠି ବଇନ୍ତି ଏମିତିଆ?
ରୋଜି ଆଣ୍ଟି ତ ଏଇଠି ବଇଛନ୍ତି। ପୁଣି ଆଇଥିଲୁ ଯୋଉ ରୋଜି ଆଣ୍ଟି ସେ
ତାଙ୍କ ବାନ୍ତି ହେଇଛି ଯୋଉ ବଇନ୍ତି କୁହନ୍ତୁ।
ଆଁ?
ତାଙ୍କ ବାନ୍ତି ହେଇଛି।
ବାନ୍ତି ହେଇଛି।